କଟକରୁ ବନ୍ଧୁକ ଜବତ କରାଯାଇଛି। ଯାହା ସୂଚନା ଆସୁଛି, କଟକ ଜଗତପୁର 3 ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି। 4ଟି ବନ୍ଧୁକ ଜବତ କରାଯାଇଥିବା ନେଇ ସୂଚନା ରହୁଛି। 4ଟି ବନ୍ଧୁକ ସହିତ 12 ରାଉଣ୍ଡ ଗୁଳି ଜବତ କରାଯାଇଛି। 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ଏଭଳି ବନ୍ଧୁକ ଜବତ କରାଯାଇଛି। ଲୁଟ୍ ଯୋଜନା ବେଳେ ଗିରଫ କରିଛି ପୋଲିସ। ତେବେ ଯାହା କୁହାଯାଉଛି କି ଦୁଇ ଅଭିଯୁକ୍ତ ଫେରାର ଥିବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। 4 ବନ୍ଧୁକ ଜବତ ହୋଇଛି, 3 ଜଣଙ୍କୁ ଗିରଫ କରାଯାଇଛି। ବିହାର ମୁଙ୍ଗେରୁ ଆଣି ବନ୍ଧୁକ ବେପାର କରୁଥିଲେ ଏହି ଦୁର୍ବୃତ୍ତ। ତେବେ ଯାହା କୁହାଯାଉଛି କି ମୁଙ୍ଗେର ଯିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍, ସେଠି ଅଧିକ ଖୋଳତାଡ଼ କରାଯିବ କେଉଁଠୁ ଏ ବନ୍ଧୁକ ସପ୍ଲାଏ କରାଯାଉଥିଲା। କଟକ ଜଗତପୁରରୁ 3 ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି। 4ଟି ବନ୍ଧୁକ ସେମାନଙ୍କ ପାଖରୁ ଜବତ କରାଯାଇଛି ଏବଂ ତା ସହିତ 12 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ପୋଲିସ ଅଧିକ ପଚରାଉଚରା କରୁଛି, ଅଧିକ ଅନୁସନ୍ଧାନ କରିବା ପାଇଁ ଚେଷ୍ଟା କରାଯାଉଛି। ଲୁଟ୍ ଯୋଜନା ବେଳେ ଗିରଫ କରିଛି ପୋଲିସ। ତେବେ ଯାହା କୁହାଯାଉଛି କି ଦୁଇ ଅଭିଯୁକ୍ତ ଫେରାର ଥିବା ନେଇ ପୋଲିସ ପକ୍ଷରୁ ସୂଚନା ଆସୁଛି। ତେବେ ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି, 2 ଜଣ ଫେରାର ଅଛନ୍ତି। ବିହାର ମୁଙ୍ଗେରୁ ଆଣି ବନ୍ଧୁକ ବେପାର କରୁଥିଲେ ଏହି ଦୁର୍ବୃତ୍ତ। ଏସବୁ ଭିତରେ ମୁଙ୍ଗେର ଯିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଆପଣଙ୍କ ସାମ୍ନାରେ ରହୁଛି ସେ ଦୃଶ୍ୟ, ଦେଖନ୍ତୁ କେମିତି ଜଗତପୁର 3ଟି ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି। ଫାର୍ଷ୍ଟ ଭିଜୁଆଲ, 4ଟି ବନ୍ଧୁକ ଜବତ କରାଯାଇଛି, 12 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ଏକ ବଡ଼ ସଫଳତା ଲାଗିଛି ପୋଲିସ ହାତରେ। 3 ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି, 2 ଜଣ ଫେରାର ଅଛନ୍ତି। 12 ରାଉଣ୍ଡ ଗୁଳି ଏବଂ 4ଟି ବନ୍ଧୁକ ଜବତ କରାଯାଇଛି। ତେବେ କେଉଁଠୁ ଆସିଲା ଏ ବନ୍ଧୁକ, ଏ ର୍ୟାକେଟରେ ଆଉ କାହା କାହାର ହାତ ରହୁଛି, ଏସବୁର ଖୋଳତାଡ଼ କରିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ତତ୍ପର ହୋଇଉଠିଛି। 3 ବନ୍ଧୁକ ବେପାରୀ
ଥିଲା ଆମର ACP zone 1 और स्पेशल स्क्वाड ଜଗତପୁର ଥାନା ଏମାନେ ସକ୍ଷମ ହେଇଛନ୍ତି। ଇଣ୍ଟର ଷ୍ଟେଟ୍ କ୍ରାଇମ୍ ସ୍ମଗଲିଂ ସିଣ୍ଡିକେଟ୍ରେ 3 ଜଣ ମେମ୍ବର ଗିରଫ ହେଇଛନ୍ତି। ଜଣେ ଲୋକ ଅଛନ୍ତି କଟକର, ତାଙ୍କ ବିରୁଦ୍ଧ ଆଗରୁ 10ଟା କେସ୍ ଅଛି और 2 ଜଣ ପିଣ୍ଟୁ और ମିହିର, ସେମାନେ ଜଗତସିଂହପୁର, ପିଣ୍ଟୁ ବିରୁଦ୍ଧ ଆଗରୁ 19ଟା କେସ୍ ଅଛି। ପ୍ରିଲିମିନାରୀ ଇଣ୍ଟରୋଗେସନରୁ ଜଣାପଡ଼ୁଛି କି ଏମାନେ ମୁଙ୍ଗେରରୁ ଆଣିଥିଲେ ୱେପନ୍ और ତାର ଆମେ ଟିମ୍ ବି ପଠାଉଛୁ ଆମର ଫର୍ଦର ଇନଭେଷ୍ଟିଗେସନ ପାଇଁ। ଆଙ୍କର ପ୍ଲାନ୍ ଥିଲା, जो इंटरोगेशन ଜଣା ପଡ଼ିଲା କି ATM van ଲୁଟ୍ର ପ୍ଲାନ୍ରେ ଏମାନେ ଆଗରୁ କରିଥାନ୍ତେ, ବଟ୍ ଫର୍ଦର ଇଣ୍ଟରୋଗେସନ କରିବାକୁ ପଡ଼ିବ। ଆମେ ତାକୁ ରିମାଣ୍ଡରୁ ବି ଆଣୁଛୁ।
ସାର୍, ଏମାନଙ୍କ ନାଁରେ ଆଉ କେସେସ୍ କ'ଣ ଅଛି ନା କ'ଣ?
ଆଜ୍ଞା, ମୁଁ ଯେମିତି କହିଲି, ଆମର जो ବବୁଆ, ତା ବିରୁଦ୍ଧ 10ଟା କେସ୍ ଅଛି, ପିଣ୍ଟୁ ବିରୁଦ୍ଧ 19ଟା କେସ୍ ଅଛି। ତାର ଡିଟେଲ ଏବେ ହ୍ୱାଟ୍ସଆପ୍ ଗ୍ରୁପରେ ସଫ୍ଟ କପିରେ ଛଡ଼ା ଯାଇଛି।
କେବଳ ମାନେ ATM ଲୁଟ୍ ନା କାହାକୁ ଧମକ ଚମକ?
नहीं, एज ऑफ now ତ इंटरोगेशन ରେ ପଡ଼ିଛି। ପୁରାନା जो केस ଅଛି ସେଟା ବହୁତ ଗୁଡ଼ା କେସ୍ ଅଛି। ସେଟା ଧମକ ହଉ, ଏକ୍ସଟର୍ସନ ହଉ, ଲୁଟ୍ ହଉ, ୱେପନ୍ ହଉ, ବହୁତ ଗୁଡ଼ା କେସ୍ ଅଛି। ତାର ଡିଟେଲ ଆମେ ଏବେ ସଫ୍ଟ କପି ସବୁ ଆପଣଙ୍କୁ ଦେଇଦେବୁ।
ସାର୍, ଆପାର୍ଟ ଫ୍ରମ୍ ସେମାନଙ୍କର ଆଉ କିଛି ଲିଙ୍କେଜ୍
ଏଜ୍ ଅଫ୍ now और କିଛି ଲିଙ୍କେଜ ବାହାରି ନାହିଁ, ତଥାପି ଇଣ୍ଟରୋଗେସନ ଚାଲିଛି।
ରିମାଣ୍ଡରେ ଆସିବେ?
ରିମାଣ୍ଡରେ ଏମାନଙ୍କୁ ନେଇକି ଆସିବୁ ଆମେ ଇଣ୍ଟରୋଗେସନ ପାଇଁ। Thank you.
ଜଗତପୁରରୁ 3 ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି। 4ଟି ବନ୍ଧୁକ, 12 ରାଉଣ୍ଡ ଗୁଳି ଏସବୁ କିଛି ଜବତ କରାଯାଇଛି। ତେବେ ପୋଲିସ ଇନଭେଷ୍ଟିଗେସନ କରୁଛି, ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ପର୍ଯ୍ୟନ୍ତ ଯିବା ପାଇଁ ପୋଲିସ ପ୍ରୟାସ ଆରମ୍ଭ କରିଛି।